Good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆଉ ଗୋଟେ ନୂଆ ଦିନ, ନୂଆ ଆଶା, ବହୁତ କିଛି ଆଶା ନେଇକି ପୁଣି ଦିନଟି ଆରମ୍ଭ କରିଛି। ତ ମୁହଁରୁ ତ ଦେଖିପାରୁଥିବେ, ସବୁ ପୁରା ପୁରା ଆକ୍ଟିଭ୍ ଅଛି। ଆଉ ଠାକୁରଙ୍କୁ ବି ଟିକେ ଦେଖେଇଦେଲି। ଠାକୁରଙ୍କର ଆଶୀର୍ବାଦ ଥିଲେ ବାସ୍ ଦିନ ବିନ୍ଦାସ ଯିବ। ତ ଏପଟେ ଟିକେ ଦେଖେଇଦେବା। ଏଇ ଯେ ଗଧି ପାଠ ପଢ଼ୁଛି। ଶୋଇ ରହିଛି ସେ।
ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କ'ଣ ବସେଇଛି। ଇଏ ହେଉଛି ଖିଚୁଡ଼ି। ହଜବେଣ୍ଡଙ୍କର ଗୋଟେ ଇଚ୍ଛା ଥିଲା ଯେ ଟିକେ ମିନୁ ଖିଚୁଡ଼ି କର, ତ ସେ ଥରେ କହିଥିଲେ। ତ ପଳେଇ ଯିବେ ଯେତେବେଳେ, କାହିଁକି ଏଇ ଜିନିଷଟା ଆଉ ବାକି ରହିବ, ମୁଁ କରିପାରି ନାହିଁ ବୋଲି ଗୋଟେ ଅଫସୋସ ରହିବ ମନରେ। ସେଥିପାଇଁ ତାଙ୍କ ପାଇଁ ଖିଚୁଡ଼ି ଟିକେ ବସେଇଦେଲି। ଆଉ ଏପଟେ କିଛି ଆଜି ପରିବା ନଥିଲା, ତ ସେଥିପାଇଁ ପୋଟଳ ଆଳୁ ରସା। ବହୁତ ଅଳ୍ପ ପୋଟଳ ଥିଲା, ଟିକେ ଆଳୁ ଦେଇକି ନିରାମିଷ ପୁରା, ପିଆଜ ରସୁଣ ପଡ଼ିନି, ସେମିତି ଆଜି ବନେଇ ଦେଇଛି। ବାସ୍, ଆଜି ଆଉ କିଛି ବେଶୀ ବନେଇନି। ତ ମନଟା ବି ଟିକେ ଭାରି ଭାରି ହେଇଛି, କାହିଁକିନା କାଲି ପଳେଇ ଯିବେ, ବହୁତ ଟେନସନ୍, ମୋଟେ ଭଲ ଲାଗୁନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 10। ତ 9ଟା 10 ସୁଦ୍ଧା ମୋର ଅଲରେଡ଼ି ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ରୋଷେଇ ଘର ଟିକେ ବୁଲିକି ଦେଖିନେବା କ'ଣ ହେଇଛି। ଖିଚୁଡ଼ି ବସେଇଥିଲି, ଛୁଙ୍କ ଲାଷ୍ଟରେ ଦେଇଦେଲି। ଖିଚୁଡ଼ି ଅଲରେଡ଼ି ରେଡ଼ି। ଆଉ ଏପଟେ ପୋଟଳ ଆଳୁ ରସା ତ କହିଥିଲି, ପୋଟଳ ଆଳୁ ରସା ବି ରେଡ଼ି ହେଇଯାଇଛି। ଝିଅ ଯେହେତୁ ସ୍କୁଲ ଯିବ, ଆଉ ତା ପାଇଁ ଟିଫିନ୍ ଆଜି ମ୍ୟାଗି ବନେଇଦେଲି। ମ୍ୟାଗି ତ ତାର ବହୁତ ଇଣ୍ଟରେଷ୍ଟ, ସବଜି ଥିଲାନି ଯେହେତୁ। ଆଉ ଏପଟେ ଟିକେ ଆଳୁ ମାନେ ଭାଜିଛି, ଯେଉଁଟାକି ସେ ଖିଚୁଡ଼ି ସାଙ୍ଗରେ ଖାଇବ। ଝିଅ ଯାଇଛି ଗାଧୋଇବା ପାଇଁ, ତ ମୁଁ ଭାତଟା ବାଢ଼ି ଦେଇଛି। ଭାତ ନୁହେଁ, ସରି, ଖିଚୁଡ଼ି। ତ ଖିଚୁଡ଼ି ସାଙ୍ଗରେ ତାର ଆଈ ଦେଇଥିବା ଆଚାର ଭାରି ପସନ୍ଦ ତାର। ତା ଆଈ ଜେଲି ଆଚାର ଦେଇଛି, ତ ସେଇଟା ଟିକେ ଥାଳି କଡ଼ରେ ଦେଇଦେଇଛି, ଟିକେ ଭଜା। ଆଉ ଏପଟେ ତାର ସ୍କୁଲ ଟିଫିନଟା ବି ରେଡ଼ି କରିକି ବସେଇ ଦେଇଛି। ଆଉ ମାନେ ଖିଚୁଡ଼ିଟା ଥଣ୍ଡା ହେଇଗଲେ ସେ ଖାଇବ। ଆଉ ବାବୁ ଆମର ଦେଖନ୍ତୁ, ସକାଳେ ଉଠି ପଡ଼ିକି କାମରେ ଲାଗି ପଡ଼ିଛନ୍ତି। ଏମିତି ଗୋଟେ ଦିନ ନାହିଁ ଯେ ଚୁପଚାପ ବସିବେ। ଦୁନିଆର କାମ ସବୁ କରୁଥିବେ 2:30 3ଟା ପର୍ଯ୍ୟନ୍ତ। ଭାତ ଖାଇଲା ବେଳକୁ ପ୍ରାୟ ଆମର 2:30 ସବୁଦିନ ହେଇଯାଏ। ଆସିଲା ପାଖରୁ ବହୁତ କାମ ସେ ବାଡ଼ି ଘର କରିସାରିଲେଣି। ଏଇ ଯେ ଝିଅକୁ ଖୋଇସାରି ମୁଁ ରେଡ଼ି ହେଇଗଲି। ଝିଅକୁ ଆଜି ମୁଁ ଯିବି ସ୍କୁଲ ଛାଡ଼ିବା ପାଇଁ। କାହିଁକି ଜାଣିଛନ୍ତି ନା? ବେଶୀ ଅଳସୁଆ ହେଲେ ଭଲ ନୁହେଁ, ଆଗୁଆ ପ୍ରାକ୍ଟିସ୍ କରିବା ଭଲ। ଆଜି ଭାବିଲି ଯେ ନା, କାଲି ତ ପଳେଇ ଯିବେ, କାହିଁକି ଆଉ ମୁଁ କରିବି, ମୁଁ ଆଗୁଆ ଟିକେ ଅଭ୍ୟାସ କରିନେଇ ମୁଁ ଯିବି ଛାଡ଼ିବା ପାଇଁ। ଭାରି ଟେନସନ୍ ଲାଗୁଛି, ସବୁ କାମ ଏକା ସମ୍ଭାଳିବା ଭାରି କଷ୍ଟ। ତ ଯାଉଛି, ଝିଅକୁ ସ୍କୁଲ ଛାଡ଼ିବି। ଟାଇମ୍ ହେଇଗଲାଣି 11ଟା 15, ଅନେକ ସମୟ ହେଇଗଲାଣି। ବର୍ତ୍ତମାନ ଉଠିକି ବସିଛି ଆମର କୁମକୁମ। ଯେତେବେଳେ ଶୋଇଥାଏ ତାକୁ ତ ମୁଁ ଡାକେନି, ଆପଣମାନେ ଜାଣିଥିବେ। ଆଉ ଏଇ ଯେ ମୁଁ ଟିକେ କୁମକୁମ ବୋଲି ଡାକିଦେଲି ନା, ଚମକି ପଡ଼େ, ଉଠିକି ଆପେ ବସିଥାଏ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଆଖି କରିକି ମୋତେ ଦେଖୁଛି। ବହୁତ ଟେନସନ୍ ଲାଗୁଛି, ଏଇ ଛୁଆମାନଙ୍କୁ ନେଇକି ଦିନ କଟା ଭାରି କଷ୍ଟ। ଏଇ ଯନ୍ତ୍ରଣାଟା ଆଜି ମୋତେ ପୁରା ଦିନ ସାରା ହିଁ ଘାରୁଛି। ଆଉ ଯେତେବେଳେ ମନେ ପଡ଼ୁଛି, ମୋର ଆଖି ଛଳଛଳ ହେଉଛି। ଛୁଆମାନଙ୍କ ମୁହଁ ନେଇକି ଦେଖିକି କେମିତି ଯେ ଦିନ କଟିବ, ସେଇଟା ମୁଁ ବୁଝି ପାରେନି। ବଡ଼ ଟେନସନ୍ ଲାଗୁଛି। ଗୋଟେ ଅଭ୍ୟାସ ହେଇଥିଲା। 20-21 ଦିନ ସମୟ ଯେ କେମିତି କଟିଗଲା, ସେଇଟା ଟିକେ ବି ଜଣାପଡ଼ିଲାନି। ଆଉ ତାକୁ ଡାକୁଛି କୁମକୁମକୁ ମୁଁ, ଆଇ ଯିବା ବୋଲି। ବହୁତ ସମୟ ପରେ ସେ କଥାଟା ମାନେ କ୍ୟାପଚର୍ କରେ ଓ ହାତ ଉଠେଇକି ମୋତେ ଦେଉଛି ଯେ ଯିବ ସିଏ, ଏବେ ଉଠି ସାରିଲାଣି, ବାହାରକୁ ଯିବ। ବର୍ତ୍ତମାନ ମୋ ବାପା ଆସିଛନ୍ତି, ମାନେ ମୋ ଶ୍ୱଶୁର ଆସିଛନ୍ତି। ତାଙ୍କ ପୁଅମାନେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ହେଲାଣି, ବହୁତ ସମୟ ହେଲାଣି ଆସିଲେଣି। ତ ମୁଁ ଏପଟେ ସିଲେଇ କରୁଛି ଆଉ ଝିଅ ବସିଛି ବାଥରୁମ୍ରେ। କୁମକୁମର ତ ବାଥରୁମ୍ କାମ ଅନେକ ସମୟ ଥାଏ। ମୁଁ ମୋ କାମ କରୁଛି ଆଉ ସେମାନେ ମାନେ ବାପାଙ୍କ ସାଙ୍ଗରେ ସବୁ କଥା ହେଉଛନ୍ତି। ଏଇ ଯେ କୁମକୁମ ମାମା ଆମର ରେଡ଼ି ହେଇଛି, ଗାଧେଇକି ଆସିକି ବସିଯାଇଛି। ଆଉ ମୁଁ ତାକୁ କ'ଣ ଫାଷ୍ଟ ଖୋଉଛି ଜାଣିଛନ୍ତି? ଖିଚୁଡ଼ି ଖୋଇ ଦେଉଛି। ଖିଚୁଡ଼ି ତାର ମୋଟେ ଭଲ ଲାଗେନି, ତ ଭୋକ ବେଳେ ଯଦି ଖୋଇଦେଲେ ପେଟଟା ଭର୍ତ୍ତି ହେବ, ସେଇଟା ଭାବିକି ମୁଁ ତାକୁ ଖିଚୁଡ଼ି ଖୋଉଛି। ହଁ, ମୁଁ ମ୍ୟାଗି ବି ତା ପାଇଁ କରି ରଖିଥିଲି। ମୁଁ ନା ନା, ସକାଳେ ଆଗେ ଖାଲି ପେଟରେ ତାକୁ ମ୍ୟାଗି ଦେବିନି, ଖିଚୁଡ଼ିଟା ଯାହା ଖାଉଛି ଖାଇଦେଉ, ପଛର ଭୋକ ଲାଗିଲେ ମ୍ୟାଗି ଦେବି, ଏହା ଭାବିକି ତାକୁ ପ୍ରଥମେ ଖିଚୁଡ଼ିଟା ଖୋଇନେଲି। ଏବାରେ ବାପାଙ୍କୁ ଖାଇବା ପାଇଁ ଦେଇଦେଲି। ବାପା କହିଲେ, ଭୋକ ଲାଗିଲାଣି ମିନୁ, ମୋତେ କ'ଣ ରାନ୍ଧିଛ ଦିଅ ଖାଇବା ପାଇଁ। ତ ମୁଁ ଖିଚୁଡ଼ି କରିଥିଲି, ତ ଯେହେତୁ ଆପଣମାନେ ଦେଖିଥିବେ, ଖିଚୁଡ଼ି ଆଉ ପୋଟଳ ଆଳୁ ରସା କରିଥିଲି, ତ ସେୟା ବାପା ଖାଇ ନେଉଛନ୍ତି। ଆଉ ବାପା ଟିକେ ଆଇଁଷ ପ୍ରିୟ, ତ ମୁଁ ତ ଆଜି ନିରାମିଷ କରିଛି। କ'ଣ କରିବା, ଯାହା କରିଛି ବାପାଙ୍କୁ ସେୟା ଦେଇଦେଲି ଖାଇବା ପାଇଁ। ଟାଇମ୍ 4ଟା ପାର ହେଲାଣି। ଝିଅକୁ ସ୍କୁଲରୁ ଆଣିସାରିକି ବାପ ଝିଅ ଗେଲ ହେଉଛନ୍ତି। ତ ଗୁନଗୁନ କହୁଛି, ବାପା ଯାଅନି, ଆଉ କିଛି ଦିନ ରହିଯାଉ। ଛୁଆ ତ ମୋର ବୁଝେନି ନା ସେ କଥା, ତ ବାପା ପାଖରେ ଟିକେ ଗେଲ ହେଇ ନେଉଛି। ବହୁତ ଭଲ ଲାଗିଲା ବାପ ଝିଅଙ୍କର ଗେଲ ଦେଖିକି ମୋତେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ କ'ଣ କରୁଛି। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ପୁଚକା ବନଉଛି।
ଆଉ ବାବୁ କହିଥିଲେ ଟିକେ ପୁଚକା ଖାଇବା ପାଇଁ, ଟିକେ ପୁଚକା କର ମିନୁ, ଅଛି ପୁଚକା ଟିକେ ବନେଇଦେ। ତ ସେଇଟା କେମିତି ଆଉ ନ କରିବି, ପଳେଇ ଯିବେ, ମନଟା ତ ସେଇ ଭିତରେ ଭାରାକ୍ରାନ୍ତ ହେଇଛି। ତଥାପି ମୁଁ ଚେଷ୍ଟା କରେ ଯେ ସେ ଯେଗୁଡ଼ା ଖାଇବା ପାଇଁ କହିଥିଲେ ଟିକେ ବନେଇବା ପାଇଁ, ତ ସେଥିପାଇଁ ଟିକେ ପୁଚକା କରିନେଉଛି, ସମସ୍ତେ ବି ଖାଇବେ। ଏମିତି ତ ମୁଁ ବହୁତ ଭିଡ଼ିଓ କରେ ଖାଇବାର, କିନ୍ତୁ ସିଏ ଆସିଲେ ବ୍ୟସ୍ତ ବ୍ୟସ୍ତ ଭିତରେ ପ୍ରାୟ ବହୁତ କିଛି କାମ କରିପାରେନି କି ତାଙ୍କୁ ଭଲ ମନ୍ଦ ଟିକେ ବେଶୀ କରିକି ବି ଖୋଇପାରିନି, ଯେହେତୁ ମୋର ସିଲେଇ ରହିଥାଏ। ତ ଆଜି ଚେଷ୍ଟା କଲି ଯେ ଟିକେ କରିଦେବି, ଯାହା ବି ପ୍ରୋବ୍ଲେମ୍ ହଉ କି ଯାହା ହଉ। ତ ସେଥିପାଇଁ ତାଙ୍କ ପାଇଁ ଟିକେ ବନେଇ ଦେଉଛି ପୁଚକା। ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ମୁଁ ଏମିତି ମାନେ ଦଳିକି ଘରେ ବନେଇ ନାହିଁ, ମାନେ ପୁଚକା ବନେଇନାହାନ୍ତି। ରେଡ଼ିମେଡ଼୍ ପୁଚକା ଯେଉଁଟାକି ମାର୍କେଟରେ ମିଳେ, ପ୍ୟାକେଟ୍ରେ ପୁଚକା ରେଡ଼ିମେଡ଼୍ ଥାଏ, ତାକୁ ଆଣିକି ଭାଜିଲେ ହୁଏ। ତ ଏଇଟା ସେଇ ପୁଚକା ହିଁ ବନେଇଛି ମୁଁ। ବାସ୍, ହେଇଗଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ଟିକେ ଦର୍ଶନ କଲି। ମନ ଭିତରେ ଅନେକ ଯନ୍ତ୍ରଣା ରହିଛି। ସେଇ ଯନ୍ତ୍ରଣା ଭିତରେ ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ପରିବାରକୁ ଠାକୁର ଭଲ ରଖନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଥାଉ। ସମସ୍ତଙ୍କର ଆଶୀର୍ବାଦ ନଥିଲେ ଏ ସଂସାରରେ କୌଣସି କାମ ସାଧ୍ୟ ହେବ ନାହିଁ। ଏପଟେ ଝିଅ ବସିକି ପାଠ ପଢ଼ୁଛି, ଆଉ ବାବୁ ତ ବାହାରେ କ'ଣ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। କୁମକୁମ କେମିତି ବସିଛି ଦେଖନ୍ତୁ, ପୁରା ବିନ୍ଦାସ ରହିଛି। ସେ ତାର କିସ ବୁଝେ, ବାପା ଆସିଲେ ଗଲେ କିଛି ବୁଝେନି। ତ ଏଇଭଳିଆ ସିଚୁଏସନ୍ରେ ମନଟା ଟିକେ ଭାରି ଭାରି ଲାଗୁଛି, ଯନ୍ତ୍ରଣା ଲାଗୁଛି। ବାସ୍, ଏବାରେ ପୁଚକା ଖାଇବା ଟାଇମ୍ ଆସିଗଲା। ତ ଦେଖିପାରୁଥିବେ କେତିକି ପୁଚକା ମୁଁ ଭାଜିଛି। ସମସ୍ତେ ଖାଇବେ, ମନ ଶାନ୍ତି କରିକି ଆରାମରେ ଏନ୍ଜୟ କରିବେ। ତ ଏଇ ଯେ ପୁଚକା ପାଣି ନିଜେ ବନେଇଛି, ବହୁତ ଅଳ୍ପ, କାହିଁକିନା ପୁଚକା ମାନେ ଖଟା ପାଣି ଆମେ ଖାଏନି। ତ ଆଳୁ ଚଟଣି କରିଛି ବାବୁଙ୍କ ପାଇଁ, ସେଇଟା ମାନେ ଖଟା ପାଣିଟା ହେଇଛି। ତ ଏଇ ଯେ ଦେଖିପାରୁଥିବେ, ଏଇଟା ସବୁ ଦିଦି ମୋର ଆସିକି ଦେଇଯାଇଛି, ମଟର ତରକାରୀ, ବିରି ବଡ଼ା। ତ ଆଜି ବହୁତ କିଛି ଟିଫିନ୍ ରହିଛି। ସମସ୍ତଙ୍କର ଟେନସନ୍ ଯେ କାଲି ପଳେଇ ଯିବେ। ବାସ୍, ମନ ଭାରି ଥିଲେ ବି ଆଜି ସବୁ ତାଙ୍କ ପସନ୍ଦରେ ହିଁ ବନେଇଦେଲି। ଏଇ ଯେ ପୁଚକା ରେଡ଼ି କରିକି ତାଙ୍କୁ ବଢ଼େଇଦେଲି, ବସି ଯାଇଛନ୍ତି ଖାଇବା ପାଇଁ। ଗୁନଗୁନକୁ ଡାକୁଛନ୍ତି, "ଗୁନଗୁନ, ଆୟ ଆୟ, ସାଙ୍ଗରେ ଖାଇବା।" ମାନେ ହଁ ଗୁନଗୁନ, ଚାଲିଆ, ବାପା ସାଙ୍ଗରେ ବସିକି ଖାଇବୁ। ତ ବହୁତ ଭଲ ଲାଗୁଛି ଜିନିଷଟା ଯେ ମୁଁ କିଛି କିଛି ଟିକେ ତାଙ୍କ କଥା ମାନିକି କିଛି କରିପାରିଲି ଯେ ଏଇଟା ସେଟା ଖାଇବେ, ଯେଟା ମୁଁ ଚେଷ୍ଟା କରିଛି ଯେତେ ଦିନ ରହିଛନ୍ତି, ଯେଟା ଯେ ମାଛ ଯେମିତି ଯାହା କହିଛନ୍ତି କରିଛି। ତ ଏଇବାରେ ବାବୁଙ୍କୁ ଦେଇ ଦେଇକି ଆମେ ସମସ୍ତେ ବାଢ଼ି ନେଇଛୁ, ଆମର ବି ଖାଇବାର। ତ ସନ୍ଧ୍ୟା ରାତି ହେଇଯାଉଛି, ସମସ୍ତେ ବାଢ଼ି ନେଇଛୁ, ରୂପାଲିର, ମୋର, ଦିଦିର ଆଉ ଦିଦିଙ୍କ ପୁଅଙ୍କ ପାଇଁ, ଯେଟା ମୋ ପୁତୁରା ପାଇଁ ଉପରକୁ ପଠେଇ ଦେଇଛି। ତ ସମସ୍ତେ ମନ ଶାନ୍ତିରେ ଏନ୍ଜୟ କରୁଛୁ। ବାସ୍, ଖାଇସାରିକି ବସିଗଲେ ବାବୁ ତାଙ୍କର ସବୁ ପ୍ୟାକିଂ କରିବା ପାଇଁ। ତ ମନ ତ କେତେ କଷ୍ଟ ହେଉଥିବ ଜାଣିପାରୁଥିବେ, ସବୁ ଭଉଣୀମାନେ ବୁଝିପାରୁଥିବେ ମୋ ମନ କଥା। ତ ଯେତିକି ସବୁ ପ୍ୟାଣ୍ଟ ସାର୍ଟ ଥିଲା ସବୁ ନେଇକି ଆସିଥିଲେ, ସବୁ ସଫା କରିକି ରଖିଦେଇଥିଲି। ଆଜି ତାଙ୍କର ପ୍ୟାକିଂ ହେଇଯାଉଛୁ। ଆଉ କହୁଛନ୍ତି, "ମିନୁ, ସମୟ ଗୁଡ଼ା କେମିତି ଚାଲିଗଲା ନା ଜଣା ପଡ଼ିଲାନି ନା?" ମାନେ ହଁ, ଏଇଟା ହିଁ ତ ସଂସାର ନିୟମ, କେମିତି ସମୟ, ଖୁସିର ସମୟ ଗୁଡ଼ା ସବୁ ଚାଲିଯାଏ, ଆମକୁ ସମୟ ଜଣାପଡ଼ିନି ଯେ 21-22 ଦିନ ଆମର କେମିତି କଟିଗଲା। ବହୁତ କଷ୍ଟ ଲାଗୁଛି। ତ ମୁଁ ଆଖି ଛଳଛଳ କରିକି ପଳେଇ ଆସିଲି ଏପଟେ। ଆଉ କୁମକୁମର ବି ଡ୍ରେସ୍ଟା ବି ଚେଞ୍ଜ କରିଦେଇଛି। ଏପଟେ ଗୁନଗୁନ ପାଠ ପଢ଼ୁଛି। ମନ ଭିତରେ ଯେତେ କଷ୍ଟ ଥିଲେ ମଧ୍ୟ ମୋତେ ମୋ ମାନେ କାମ କରିବା ପାଇଁ ହେବ। ତ ଏଇ ଯେ ଶେଷରେ ମୋ ମୁହଁଟା ଦେଖେଇଦେଲି। ମନ ଭିତରେ ଅନେକ ଯନ୍ତ୍ରଣା ରହିଛି, ଦେଖିପାରୁଥିବେ, କିନ୍ତୁ ଆଉ ଭାଷା ନାହିଁ କିଛି କହିବାର। କ'ଣ କହିବି, ସବୁ କଥା ଚାପିକି ଛୁଆମାନଙ୍କ ଆଗରେ ପୁରା ଠିକ୍ଠାକ୍ ରହିବା ପାଇଁ ହେବ, ଏଇ ତ ଦୁନିଆ। ତ ମନ ଭିତରେ ଅନେକ କଷ୍ଟ, କ'ଣ ଭାବୁଛି କ'ଣ ନାହିଁ କିଛି କହିପାରିବିନି। ଆଜି ମୁଁ ରଖିଲି। ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ନିଶ୍ଚିତ ମୁଁ ସେୟାର କରିବି ମୋ ଦିନଟା କେମିତି କଟୁଛି। ତ ଆଜି ଗୁଡ଼୍ ନାଇଟ୍।